ବିଜେଡି ଛାଡ଼ିବେ ଏହି ନେତା ଆଉ ଗଢ଼ିବେ ନୂଆ ଦଳ। ସେହି ଦଳରେ ରହିବେ ବିଜେଡିର କିଛି ପୁରୁଖା ନେତା। ବିଜେଡି କ୍ଷମତାରୁ ଗଲାପରେ ଦଳ ଭିତରେ କନ୍ଦଳ ଲାଗି ରହିଛି। ତେବେ ଏହି କନ୍ଦଳ ଦଳୀୟ ନେତାଙ୍କ ଭିତରେ ଦେଖିବାକୁ ମିଳିଛି। ଏବେ ଦଳ ହୋଇଯାଇଛି ଭାଗ ଭାଗ। ଏହା ଭିତରେ କେହି ବରିଷ୍ଠଙ୍କୁ ପଚାରୁନାହାନ୍ତି ଆଉ ବିଜେଡିର କୌଣସି କାର୍ଯ୍ୟକ୍ରମରେ ବରିଷ୍ଠଙ୍କୁ ପଚାରୁନାହାନ୍ତି। ଖାଲି ପାଣ୍ଡିଆନଙ୍କ କଥାରେ ଦଳ ଉଠୁଛି ଆଉ ପଡ଼ୁଛି। ଦଳ ତା କ୍ଷମତା ହରାଇବା ପରେ ପାଣ୍ଡିଆନ ଦଳରୁ ସନ୍ନ୍ୟାସ ନେଇଥିଲେ ବୋଲି ଭିଡିଓରେ ଘୋଷଣା କରିଥିଲେ। ଏହାପରେ ନବୀନ ନିବାସକୁ ଆଉ ଖୋଲାଖୋଲି ଆସୁନଥିଲେ ପାଣ୍ଡିଆନ। ଲୁଚି ଲୁଚି ନବୀନ ନିବାସକୁ ନବୀନଙ୍କୁ ଦେଖା କରିବାକୁ ଆସୁଥିଲେ ଆଉ ଭିତରେ ରହି ସବୁ କାମ କରୁଥିଲେ। ନବୀନ ଯୁଆଡ଼େ ଯାଉଥିଲେ, ତାଙ୍କ ସହ ପାଣ୍ଡିଆନ ବି ଯାଉଥିଲେ। ଆଉ ରବିବାର ସନ୍ଧ୍ୟାରେ ନବୀନଙ୍କ ଦେହ ଖରାପ ହେବା ପରେ ନବୀନ ଏକ ଘରୋଇ ମେଡିକାଲରେ ଚିକିତ୍ସା ହେଉଥିଲେ। ଏକଥା ରାଜ୍ୟରେ ସମସ୍ତେ ଜାଣିବା ପରେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଆଉ କିଛି ବିଜେଡିର ବରିଷ୍ଠ ନେତା ମେଡିକାଲକୁ ଯାଇଥିଲେ ନବୀନଙ୍କୁ ଦେଖା କରିବା। ହେଲେ ସେଠାରେ ବି ପାଣ୍ଡିଆନ ଉପସ୍ଥିତ ଥିଲେ ଆଉ ବିଜେଡିର ବରିଷ୍ଠ ନେତାଙ୍କୁ ନବୀନଙ୍କୁ ଭେଟ କରାଯାଇନଥିଲେ। ଏନେଇ ବରିଷ୍ଠ ନେତାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାପରେ ସବୁଠି ଆଲୋଚନା ହେଉଛି, ବିଜେଡିର କିଛି ନେତାମାନେ ଏକ ନୂଆ ଦଳ କରିବେ ଆଉ ବିଜେଡିରୁ ବାହାରିଯିବେ। ଆହୁରି ସବୁଠି ଆଲୋଚନା ହେଉଛି, ରାଜ୍ୟରେ ଆଉ ଏକ ନୂଆ ଦଳ ହେବ ଆଉ ସେଇ ଦଳର ଦାୟିତ୍ୱ ନେବେ ବିଜେଡିର କିଛି ତୁଙ୍ଗ ନେତା ବୋଲି ସବୁଠି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।